ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପ ଇସ୍କନ ମାୟାପୁରରେ ରହୁଛି। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ହାରମୋନିୟମ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ହାରମୋନିୟମ ପାଠରେ କ'ଣ ଶିଖିବା, ଧ୍ୟାନପୂର୍ବକ ଶୁଣନ୍ତୁ। କର୍ପୂର ଗୌରମ କରୁଣାବତାରಂ ସଂସାରସାରं ଭୁଜଗେନ୍ଦ୍ରହାରମ୍। ଏଇ ହେଲା ସ୍ଥାୟୀ। ୟାର ଅନ୍ତରା ସଦା ବସନ୍ତମ ହୃଦୟାର ବୃନ୍ଦମ ଭବାମ ଭବାନୀ ସହିତମ ନମାମି। ତାହେଲେ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ସ୍କ୍ରିନରେ ନୋଟେସନ ଆସିଯାଉଛି। ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହେବ, ଯେତେବେଳେ ମୁଁ ହାରମୋନିୟମ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ପହଞ୍ଚିଯିବ। ତାହେଲେ ବନ୍ଧୁ, ଆଶା କରିବି ଧ୍ୟାନପୂର୍ବକ ଭିଡ଼ିଓକୁ ଶେଷ ଅବଧି ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ହାରମୋନିୟମ ବଜାନ୍ତୁ। ଆଜିର ଯେତେ ଗୁଡ଼ିକ ନୋଟେସନ ଆପଣ ସ୍କ୍ରିନରେ ଦେଖିବେ, ସମ୍ପୂର୍ଣ୍ଣ ନୋଟେସନ ଶୁଦ୍ଧ ସ୍ୱର। ଆଶା କରିବି ଆପଣମାନେ ବୁଝିପାରୁଥିବେ। ତାହେଲେ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଶିଖିବା ସ୍ଥାୟୀ। ତାହେଲେ ବନ୍ଧୁ, ଏଇବାର ଦେଖନ୍ତୁ ସ୍କ୍ରିନରେ ନୋଟେସନ ଆସିଯାଉଛି, ଆସନ୍ତୁ। ସା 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 ରେ ଗା ରେ ଗା ମା ପା ମା ଗା ଗା ରେ ସା ରେ ଗା ମା ଗା ରେ ଗା ରେ ସା। ଆରେକବାର ସା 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 ରେ ଗା ରେ ଗା ମା ପା ମା ଗା ଗା ରେ ସା ରେ ଗା ମା ଗା ରେ ଗା ରେ ସା। ଆରେକବାର ସା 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 ରେ ଗା ରେ ଗା ମା ପା ମା ଗା ଗା ରେ ସା ରେ ଗା ମା ଗା ରେ ଗା ରେ ସା। ମନ୍ତ୍ରଟି କିଭାବେ ଗାଇବେ ଆସନ୍ତୁ ଦେଖାଉଛି। କର୍ପୂର ଗୌରମ କରୁଣାବତାରಂ ସଂସାରସାରं ଭୁଜଗେନ୍ଦ୍ରହାରମ୍। ଆଉ ଗୋଟେ ଥର କର୍ପୂର ଗୌରମ କରୁଣାବତାରಂ ସଂସାରସାରं ଭୁଜଗେନ୍ଦ୍ରହାରମ୍। ତ ବନ୍ଧୁ, ଏଇ ଥିଲା ସ୍ଥାୟୀ। ୟା ପରେ ଆସନ୍ତୁ ଅନ୍ତରା। ତାହେଲେ ବନ୍ଧୁ, ଅନ୍ତରା ନୋଟେସନ ସ୍କ୍ରିନରେ ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ। ସା ପା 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 ଧା ଧା ପା ମା ଗା ରେ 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 ସା ରେ ଗା ମା ଗା ରେ ଗା ରେ ସା। ଆଉ ଥରେ ସା ପା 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 ଧା ଧା ପା ମା ଗା ରେ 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 ସା ରେ ଗା ମା ଗା ରେ ଗା ରେ ସା। ଆଉ ଥରେ ସା ପା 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 ଧା ଧା ପା ମା ଗା ରେ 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 ସା ରେ ଗା ମା ଗା ରେ ଗା ରେ ସା। ମନ୍ତ୍ରଟି କିଭାବେ ଗାଇବେ ଆସନ୍ତୁ ଦେଖାଉଛି। ସଦା ବସନ୍ତମ ହୃଦୟାର ବୃନ୍ଦମ ଭବାମ ଭବାମି ସହିତମ ନମାମି। ଆଉ ଥରେ ସଦା ବସନ୍ତମ ହୃଦୟାର ବୃନ୍ଦମ ଭବାମ ଭବାନୀ ସହିତମ ନମାମି। ୟୁଟ୍ୟୁବରେ ସର୍ଚ୍ଚ କରିବେ, କ'ଣ ଲେଖିକି ସର୍ଚ୍ଚ କରିବେ? କର୍ପୂର ଗୌରମ କରୁଣା ଅବତାରମ।
ଏଇଆକୁ ଲେଖିକି ଆପଣ ସର୍ଚ୍ଚ କଲେ ଆପଣଙ୍କୁ ଭିଡ଼ିଓଟି ମିଳିଯିବ। ଘରେ ବସିକି ସେ ଭିଡ଼ିଓରେ ଯେତେ ଗୁଡ଼ିକ ପଦ ଅଛି, ସେ ପଦ ଗୁଡ଼ିକ ଆପଣ ଖାତାରେ ଲେଖିନେବେ। ତେଣୁ ସ୍ଥାୟୀ ଏବଂ ଅନ୍ତରା, ତାର ଯେତେ ଗୁଡ଼ିକ ଅନ୍ତରା ଅଛି, ସେମ୍ ନୋଟେସନ୍ ବ୍ୟବହାର ହେବ। ତାହେଲେ ବନ୍ଧୁ, ଆଶା କଲି ଆପଣମାନେ ବୁଝିପାରିଲେ। ହଁ, ୟା ପରେ ଆସନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଏଇଟାକୁ ଗାଇକି ଶୁଣାଉଛି। କର୍ପୂର ଗୌରମ କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତಂ ହୃଦୟାର ବୃନ୍ଦಂ ଭବାಂ ଭବାନୀ ସହିତಂ ନମାମି। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ, ମୁଁ ଆପଣଙ୍କୁ ଶୁଣାଇବି ଏଇ ସ୍ୱରରେ ହରିନାମ କିପରି ଗାଇବେ। ଧ୍ୟାନ ପୂର୍ବକ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଥିଲା ସ୍ଥାୟୀ। ଆଉ ଥରେ ଗାଇକି ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟା ପରେ ଅନ୍ତରା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଏଇ ସ୍ୱରରେ କୋଉ ତାଳ ବାଜୁଛି? ଦାଦ୍ରା ତାଳ। କେମିତି? ଧା ତିନ ତିନ ତା ଧିନ୍ ଧିନ୍ ଧା ତିନ ତିନ ତା ଧିନ୍ ଧିନ୍, ନହେଲେ ଧା ତିନ ତିନ ତା ତା ଧିନ୍ ଧିନ୍ ଧା ତିନ ତିନ ତା ତା ଧିନ୍ ଧିନ୍ ଧା ତିନ ତିନ ତା ତା ଧିନ୍ ଧିନ୍। କରତାଳି କେମିତି ବାଜିବ? ଚକ୍ ଝା ଚକ୍ ଝା ଚକ୍ ଝା ଚକ୍ ଝା, ଏଇ ଟାଇପରେ ବାଜିବ। ଯଦି ଆପଣ କମେଣ୍ଟ କରନ୍ତି, ତାହେଲେ ମୁଁ ଆପଣଙ୍କୁ ଶ୍ରୀଖୋଳ ପାଠରେ ମୁଁ ଆପଣଙ୍କୁ ଦେଖାଇଦେବି। ତାହେଲେ ଆପଣ ଗୀତ ବି ଗାଇ ଶିଖିବେ ଏବଂ ତତ୍ସଙ୍ଗେ ସଙ୍ଗେ ତାର ବାଜଣାଟା ବି ଆପଣ ଜାଣିପାରିବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। ଯଦି ଆପଣ ମନେ କରୁଛନ୍ତି ମୁଁ ଠିକ୍ ଭାବେ ଶିକ୍ଷା ଦେଇପାରୁଛି ଏବଂ ଆପଣମାନେ ଉପକୃତ ହେଉଛନ୍ତି, ଆଶା କରିବି ବନ୍ଧୁ ମୋର ଏଇ ଭିଡ଼ିଓକୁ ସେୟାର କରିଦେବେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ତାହେଲେ ଆପଣ ଯେମିତି ଉପକୃତ ହେଉଛନ୍ତି, ଆପଣ ଚେଷ୍ଟା କରନ୍ତୁ ଯେମିତି ଅନ୍ୟ ଜଣମାନେ ଉପକୃତ ହୁଅନ୍ତୁ। ତାହେଲେ ବନ୍ଧୁ, କମେଣ୍ଟ କରିକି ଜଣେଇବେ ଆପଣମାନେ କିପରି ଶିଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ମୁଁ ବିରାମ ନେଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଯଦି ଆପଣମାନେ ଅନଲାଇନ୍ ହାରମୋନିୟମ ପାଠ ଶିଖିବେ, 3 ମାସ କୋର୍ସ, 3 ମାସ କୋର୍ସ କମ୍ପ୍ଲିଟ୍ କଲେ ଆପଣଙ୍କୁ ଅଟୋମେଟିକ୍ ହାରମୋନିୟମ ବଜେଇବା ଆସିଯିବ। ଅଟୋମେଟିକ୍ ମାନେ ଆପଣ ଯେକୌଣସି ଗୀତରେ ଆପଣ ହାରମୋନିୟମ ବଜେଇ ପାରିବେ। ଯଦି ଆପଣ ଇଚ୍ଛୁକ ଅନଲାଇନ୍ କ୍ଲାସ୍ ନେବେ, ତାହେଲେ ମୋ ସାଙ୍ଗରେ ଆଲୋଚନା କରିବାକୁ ପଡ଼ିବ ଅନଲାଇନ୍ କ୍ଲାସ୍ ବିଷୟରେ। ତାହେଲେ ଆପଣ କ'ଣ କରିବେ? ଆଜିର ଭିଡ଼ିଓ ଡିସ୍କ୍ରିପସନରେ ଯିବେ, ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଲେଖିକି ଜଣାଇ ପାରିବେ, ନଚେତ୍ କଲ୍ କରିକି ଜଣାଇ ପାରିବେ। ପ୍ରତ୍ୟେକ ଦିନ ରାତ୍ରି 8:30 ପରେ ଆପଣ କଲ୍ କଲେ ମୋ ସାଙ୍ଗରେ ଆପଣ କଥା ହୋଇପାରିବେ। ତାହେଲେ ବନ୍ଧୁ, ଆପଣମାନଙ୍କ ଦିନଟି ସମ୍ପୂର୍ଣ୍ଣ ଶୁଭ ହଉ। ଆପଣମାନେ ସୁସ୍ଥ ସବଳରେ ରୁହନ୍ତୁ, ଏଇଟୁକୁ ମୋର ଜଗନ୍ନାଥଙ୍କ ଚରଣରେ ମୋର କାମନା। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।